10 ଲକ୍ଷ କୋଟି ଟଙ୍କାର ନେଟୱାର୍ଥ ସହିତ ଦେଶର ପ୍ରଥମ କମ୍ପାନୀ ହୋଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। 2024-25 ଆର୍ଥିକ ବର୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୋଟ ରାଜସ୍ୱ ରେକର୍ଡ 10,71,174 କୋଟି ଟଙ୍କା ହୋଇଛି। 2024-25 ଆର୍ଥିକ ବର୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ନେଟ୍ ଲାଭ ପୂର୍ବ ବର୍ଷ ତୁଳନାରେ 2.9% ବୃଦ୍ଧି ହେବା ସହ 81,309 କୋଟି ଟଙ୍କା ହୋଇଛି। ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକରେ ମୋଟ ରାଜସ୍ୱ ପୂର୍ବ ବର୍ଷ ସମାନ ସମୟ ତୁଳନାରେ 8.8% ବଢ଼ି 28,08,138 କୋଟି ଟଙ୍କା ହୋଇଛି। ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକରେ ନେଟ୍ ଲାଭ ପୂର୍ବ ବର୍ଷ ସମାନ ସମୟ ତୁଳନାରେ 6.4% ବଢ଼ି 22,611 କୋଟି ଟଙ୍କା ହୋଇଛି। ରିଲାଏନ୍ସ ରିଟେଲର ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକରେ ମୋଟ ରାଜସ୍ୱ ପୂର୍ବ ବର୍ଷ ସମାନ ସମୟ ତୁଳନାରେ 15.7% ବଢ଼ି 88,620 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ରିଲାଏନ୍ସ ରିଟେଲ ଏହି ତ୍ରୈମାସିକରେ ଖୋଲିଛି ସର୍ବମୋଟ 1,089ଟି ନୂଆ ଷ୍ଟୋର। ମାର୍ଚ୍ଚ ମାସ ଶେଷ ସୁଦ୍ଧା ରିଲାଏନ୍ସ ରିଟେଲର ଦେଶରେ ମୋଟ ଷ୍ଟୋର ସଂଖ୍ୟା 19,340କୁ ବୃଦ୍ଧି ପାଇଛି। ତୈଳ ଓ ରସାୟନ କ୍ଷେତ୍ରର ରାଜସ୍ୱ ଗତ ବର୍ଷ ସମାନ ସମୟ ତୁଳନାରେ 15.4% ବଢ଼ି ମାର୍ଚ୍ଚ ତ୍ରୈମାସିକରେ ସର୍ବମୋଟ 16,04,613 କୋଟି ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, JBR ସମାଚାର।